ମୟୂରଭଞ୍ଜ ଜିଲ୍ଲାରେ କ୍ରାଉଡ୍ କୁଟୀର ଲୋକାର୍ପିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଚିତ୍ରପୋଷି ପଞ୍ଚାୟତର ବଡ଼ପୋଷି ଗ୍ରାମରେ କ୍ରାଉଡ୍ ଓଡ଼ିଶାର ଲୋକାର୍ପିତ ଉତ୍ସବ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅବସରପ୍ରାପ୍ତ ଯୁଗ୍ମ ଶାସନ ସଚିବ ତଥା କ୍ରାଉଡ୍ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଗଠକ ଅଖିଳ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ କ୍ରାଉଡ୍ ଓଡ଼ିଶାର ନିର୍ଦ୍ଦେଶକ ଉମାକାନ୍ତ ପାତ୍ର ଯୋଗଦେଇ କ୍ରାଉଡ୍ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଜୀବିକା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସୃଷ୍ଟି କରିବା ଦିଗରେ ପ୍ରତିଜ୍ଞାବଦ୍ଧ ବୋଲି କହିଥିବା ବେଳେ ସମ୍ମାନିତ ଅତିଥି ଭାବେ କ୍ରାଉଡ୍ ଓଡ଼ିଶାର ପ୍ରଶାସନିକ ନିର୍ଦ୍ଦେଶକ ଅମରଜିତ କାନୁନଗୋ, ଅର୍ଥନୈତିକ ନିର୍ଦ୍ଦେଶକ ବିନୋଦାନନ୍ଦ ପାତ୍ର ଯୋଗଦେଇ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ବ୍ୟକ୍ତିମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସମାଜକୁ ଆଗକୁ ବଢିବା ଦିଗରେ କ୍ରାଉଡ୍ ଓଡ଼ିଶା ପ୍ରତିଶ୍ରୁତିବଦ୍ଧ ଓ ବଦ୍ଧ ପରିକର ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଗାୟକ ତଥା ପ୍ରବଚକ ଓ ସାମ୍ବାଦିକ ଭାବଗ୍ରାହୀ ମହାନ୍ତ ଯୋଗଦେଇ କ୍ରାଉଡ୍ ଓଡ଼ିଶା ତୃଣମୂଳ ସ୍ତରରେ ଦଳିତ, ଅବହେଳିତ, ଶୋଷିତ, ବଞ୍ଚିତ ବ୍ୟକ୍ତିମାନଙ୍କ ପାଇଁ କ୍ରାଉଡ୍ ଓଡ଼ିଶାର ସେବା ମନୋଭାବକୁ ଉଚ୍ଚକୋଟୀର ପ୍ରଶଂସା କରିବା ସହିତ ସମସ୍ତେ ଏହି କ୍ରାଉଡ୍ ଓଡ଼ିଶା ଭଳି ସଂଗଠନ ସହିତ ଜଡ଼ିତ ହୋଇ ତାହାର ଲାଭ ଉଠାନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। କ୍ରାଉଡ୍ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଯୁବ ସଂଗଠକ କେଶବକେତନ ନାୟକଙ୍କ ପ୍ରଶଂସନୀୟ ଉଦ୍ୟମ ତଥା ବଡ଼ପଶି ଗ୍ରାମର ବହୁ ଲୋକ ସହଯୋଗ କରିଥିଲେ। ବଡ଼ପଶି ଗ୍ରାମର ଜଣେ ଦିବ୍ୟାଙ୍ଗ ରବୀନ୍ଦ୍ର ନାୟକ, ଯିଏକି ସରକାରୀ ସୁବିଧାରୁ ବଞ୍ଚିତ, ତାଙ୍କୁ କ୍ରାଉଡ୍ କୁଟୀରର ହିତାଧିକାରୀ ଭାବେ ଘୋଷଣା କରି ଗୃହାରମ୍ଭର ଶୁଭ କରିଥିଲେ।
କ୍ରାଉଡ୍ ଓଡ଼ିଶା ମୟୂରଭଞ୍ଜରେ ପହଞ୍ଚିଛି ସାର୍, ଆପଣଙ୍କ ଟିକେ ପରିଚୟ ରଖନ୍ତୁ।
ମୁଁ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ପୂର୍ବତନ ଯୁଗ୍ମ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ନିକଟରେ ମୁଁ ଅବସର ଗ୍ରହଣ କରି ଏହି ସମାଜ ସେବାରେ ମୁଁ ନିଜକୁ ନିୟୋଜିତ କରିଛି।
ଆଜି ମୟୂରଭଞ୍ଜର ଯେଉଁ ବଡ଼ପୋଷଠାରେ ପ୍ରଥମ କରି କ୍ରାଉଡ୍ ଓଡ଼ିଶା ପହଞ୍ଚିଛି, ଏହି ଅବସରରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ଆଜି ବହୁ ପରିଶ୍ରମ କରି ଆମେ ମୟୂରଭଞ୍ଜ ଜିଲ୍ଲା ପାଞ୍ଚ ସବ୍ ଡିଭିଜନର ଚିତ୍ରପଶି ଗ୍ରାମ ପଞ୍ଚାୟତର ବଡ଼ପଶି ଗ୍ରାମରେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ କଲୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣଙ୍କୁ କରଞ୍ଜିଆ ସବ୍ ଡିଭିଜନ ସାଙ୍ଗରେ ରାଇରଙ୍ଗପୁର ସବ୍ ଡିଭିଜନ ଆମେ ପହଞ୍ଚିବା ପାଇଁ ପ୍ରଯତ୍ନ ନିଶ୍ଚୟ କରିବୁ।
ତେବେ ଆଗାମୀ ଦିନରେ ଯେଉଁମାନେ ଦଳିତ, ଶୋଷିତ, ବଞ୍ଚିତ ଏହି ବ୍ୟକ୍ତିମାନଙ୍କୁ ଘର ଯୋଗାଇ ଦେବା କଥା କୁହାଯାଉଛି, ତା ସହିତ ଆଉ କ'ଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜାରି ରଖିବେ କି?
ପ୍ରଥମ ତ କୁହାଯାଉଛି, ଆମେ ଯେଉଁମାନଙ୍କର ଇନ୍ଦିରା ଆବାସ ପାଇନାହାନ୍ତି, ବିଜୁ ପକ୍କା ପାଇନାହାନ୍ତି, ସେମାନଙ୍କୁ ଆମେ ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦେବା ପାଇଁ ପ୍ରୟାସ କରିଛୁ ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବୁ। ମହିଳାମାନଙ୍କର କାର୍ଯ୍ୟକ୍ରମ ହାତକୁ ନେବୁ, ହେଲ୍ଥ କାର୍ଯ୍ୟକ୍ରମ ହାତକୁ ନେବୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ କମ୍ପାନୀ ନିର୍ଦ୍ଦେଶକ ଆମକୁ।
ଆପଣଙ୍କ ପରିଚୟ କହିବେ?
ରବୀନ୍ଦ୍ର ନାୟକ।
ଆପଣଙ୍କ ଗାଁ?
ବଡ଼ପଶି।
ଆଜି ଆପଣ ଏଇ କ୍ରାଉଡ୍ ଓଡ଼ିଶା ତରଫରୁ ଘର ପାଇଛନ୍ତି?
ହଁ, ଘର ପାଇଛନ୍ତି।
ପୂର୍ବରୁ ସରକାରୀ ଘର ପାଇଥିଲେ କି?
ନାଇଁ ପାଇ।
ହଁ, ତେଣୁ ଆପଣ ପାଇଛନ୍ତି।
ହଁ।
କ'ଣ କହିବେ କ୍ରାଉଡ୍ ଓଡ଼ିଶାକୁ?
ଧନ୍ୟବାଦ କରିବି।
ଧନ୍ୟବାଦ ଦେବେ। ଟିକେ ପରିଚୟ ରଖିବେ?
ମୁଁ ହେଲି ଉମାକାନ୍ତ ପାତ୍ର, ନିର୍ଦ୍ଦେଶକ ଅଛି ଏ କ୍ରାଉଡ୍ ଓଡ଼ିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର।
ଆଜି ମୟୂରଭଞ୍ଜରେ କ୍ରାଉଡ୍ ଓଡ଼ିଶା ପହଞ୍ଚିଛି, ଲୋକାର୍ପିତ ଉତ୍ସବ ହେଇଛି ବୋଦାପୋଷଠାରେ। ତେବେ ଏହି ଅବସରରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ କହିବି, ଏ ତ ଆମର ପ୍ରଥମ ଲୋକାର୍ପଣ ଉତ୍ସବ ମୟୂରଭଞ୍ଜ ଜିଲ୍ଲାରେ। ଯେଉଁମାନେ ସରକାରୀ ସ୍ତରରୁ ବଞ୍ଚିତ ହେଉଛନ୍ତି, ସରକାରର ମାପଦଣ୍ଡ ଯେଉଁ ଅଛି, ହିତାଧିକାରୀ ରୂପେ ବଞ୍ଚିତ ହେଉଛନ୍ତି, ବାସଗୃହଟିଏ ପାଇପାରୁନାହାନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯାହା ମୌଳିକ ଯେଉଁ ସୁଖ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ଏହି ଯୋଜନାବଦ୍ଧ କାର୍ଯ୍ୟକ୍ରମ କରୁଛୁ। ପ୍ରଥମେ ଆଜି ଏହି ବଡ଼ପୋଷଠାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ମୟୂରଭଞ୍ଜ ଜିଲ୍ଲାର। ଆଗାମୀ ଦିନରେ ଆକୁ ଅଧିକ ଲୋକାଭିମୁଖୀ କରିବୁ।
ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।